ଲାଇଫରେ ଏମିତି ସମୟ ଆସେ, ଭାବନ୍ତି ଏହା ମୋ ଜୀବନ। ଜୀବନରେ ଏମିତି ସମୟ ଆସେ, ଭାବନ୍ତି ୟାଠୁ ଆଉ କିଛି ବି ନାହିଁ, ଏହା ବିନା ମୋ ଜୀବନରେ କିଛି ମାନେ ନାହିଁ। ଲାଇଫରେ ଏମିତି ବି ସମୟ ଆସେ, ଯାହାକୁ ଭାବନ୍ତି ଇଏ ମୋର ସବୁ କିଛି। ମୁଁ ଦେଖିଛି କିଏ କାହାର ହାତକୁ ହାତ ଉପରେ ରଖି ପ୍ରମିସ୍ କରିଥାନ୍ତି, ମୁଁ ତୁମକୁ ଜୀବନ ସାରା ଖୁସିରେ ରଖିବି, ସାରା ଜୀବନ ରହିବାର ରାଣ ନିୟମ ପକାଇଥାନ୍ତି। ମୁଁ ଦେଖିଛି ଯେଉଁ ମଣିଷ ଏତେ ସବୁ କରିଥାଏ, କିନ୍ତୁ ଆଗକୁ କିଛି ବି ଦେଖେ ନାହିଁ। ଯଦି ଏହି ରାଣ ନିୟମ ସତ ହୁଅନ୍ତା ନା, ଏହି ଦୁନିଆରେ କେହି ବି କାହାକୁ ଧୋକା ଦିଅନ୍ତେ ନାହିଁ। କିନ୍ତୁ ଆଜିକାଲି ଭଲ ପାଇବା ଅଧୁରା ରହିଯାଉଛି। କିନ୍ତୁ ଏମିତି କ'ଣ ପାଇଁ ହୁଏ ନା, ସେହି ଭଲ ପାଇବା ସବୁକିଛି ଥିଲା। ମ୍ୟାରେଜ୍ ପରେ କିମ୍ବା କିଛି ଦିନର ରିଲେସନସିପ୍ ଆସିବା ପରେ 100 ରାଣ ଛାଡ଼, ଗୋଟେ ବି ରାଣ ଲିଭାଇବା ମୁସ୍କିଲ ହୋଇଯାଏ। କ'ଣ ପାଇଁ ନା କେବେ ନା କେବେ କେଉଁଠି ନା କେଉଁଠି ପ୍ରେମ ପଛରେ ପାଗଳ ହୋଇଯାଆନ୍ତି। ଆମ ପାଖରେ ଗୋଟେ ଚଷମା ଲାଗିଯାଏ, ଯେଉଁଥିପାଇଁ ଠିକ୍ ଭୁଲ, କ୍ୟାରିୟର କିଛି ବି ଦେଖିପାରନ୍ତି ନାହିଁ। ଯଦି ତୁମେ ଏମିତି ପରିସ୍ଥିତିରେ ଅଛ ତ ଜାଣି ରଖ ମୋ କଥା, ଆଜି ଖରାପ ଲାଗିପାରେ, କିନ୍ତୁ ଜୀବନ ବଦଳାଇ ଦେବ ଯଦି ବୁଝିଯିବ ତ। ତ ଭାଇମାନେ, ଯଦି ଚାହୁଁଛ ସାରା ଜୀବନ ଖୁସିରେ ରହିବା ପାଇଁ, ଯିଏ ତୁମକୁ ରାଣ ନିୟମ ପକାଉଛି, ତୁମେ ତାଙ୍କୁ ପ୍ରଥମେ ତୁମ ଲିଷ୍ଟରୁ ହଟାଅ। ହୋଇପାରେ ଆଜି ତୁମେ ତୁମ ଜୀବନ ଭାବୁଛ ତାଙ୍କୁ, କିନ୍ତୁ ଜୀବନରେ ତୁମେ ତୁମ କାମକୁ ପ୍ରଥମେ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ଯଦି ଗୋଟିଏ ସାଇଡ଼୍ରେ ତୁମ କାମ ଆଉ ଗୋଟିଏ ସାଇଡ଼୍ରେ ସେ, ତ ତାଙ୍କୁ ନାହିଁ, ତୁମେ ତୁମ କାମକୁ ଇମ୍ପୋର୍ଟାନ୍ସ ଦେବ, ତୁମ କାମକୁ ଧରିବା ଦରକାର। ଯଦି ଆଜି ତାଙ୍କୁ ଫାଷ୍ଟ ପ୍ରାଇଭେସି ଦେବ, ପୁରା ଜୀବନ ତାଙ୍କ ପଛରେ ଯିବ, ବଳଦ ଭଳି ଖଟିବ। ଯଦି ଆଜି ବାବୁ ଧନ ସୁନା କହିବ ତ ସାରା ଜୀବନ ବାବୁ ସୁନା କହିବାର ପସ୍ତାଇବ। ଯଦି ଆଜି କାମ ଛାଡ଼ିଦେବ ତ ହୋଇପାରେ ଭବିଷ୍ୟତରେ EMI bill ଦେଇ ଦେଇ ଜୀବନ ଚାଲିଯିବ। ମୁଁ ତୁମକୁ ଡିମୋଟିଭେଟ୍ କରୁନାହିଁ, ସତ କହୁଛି। ସବୁବେଳେ ହୃଦୟର କଥା ନୁହେଁ, ଦିମାଗର କଥା ବି ଶୁଣ। କ'ଣ ପାଇଁ ନା ଦିଲ ସେହି କାମ କରେ ନିଆଁ ଜଳିଲା ଭଳି, କିନ୍ତୁ ଦିମାଗ ଭବିଷ୍ୟତ ପାଇଁ କାମ କରେ। ଆଉ ତୁମେ ତୁମ ଜୀବନ ବାଛିପାରିବ, କ'ଣ 2-4 ବର୍ଷର ବାବୁ ସୋନା କହିବ ନା ସାରା ଜୀବନ ପାଇଁ ରାଣୀ କରି ରଖିବ। ଯଦି ଆଜି କାମ ଉପରେ ଧ୍ୟାନ ଦେବ ନାହିଁ ତ ସାରା ଜୀବନ ରାଣୀ କରି ରଖିପାରିବ ନାହିଁ। ଆଉ ଯଦି ଆଜି କାମ ଉପରେ ଧ୍ୟାନ ଦେବ ତ ପୁରା ଜୀବନ ତାକୁ ରାଣୀ କରି ରଖିବ, ତାଙ୍କୁ ସେହି ସବୁ ଦେଇପାରିବ ଯାହା ତାଙ୍କ ଦରକାର, ଯାହା ତାଙ୍କ ଜରୁରତ ହେବ। ଆଉ ସେ ଯେଉଁଠିକି ଯିବେ, ସେହି ଗୋଟିଏ କଥା କହିବେ, ମୋ ଜୀବନର ସବୁଠୁ ବଡ଼ ଡିସିସନ୍ ୟାଙ୍କୁ ମୁଁ ପାଇଥିବାରୁ କିମ୍ବା ୟାଙ୍କୁ ମୁଁ ବାଛିଥିବାରୁ। ଯଦି ଆଜି ବର୍ବାଦ କରିଦେବ ତ ଜୀବନ ବି ବର୍ବାଦ ହୋଇଯିବ। ଯଦି ଆଜି ବୁଝିଯିବ ତ ଜୀବନ ବି ବଦଳିଯିବ। ଯଦି ଭାବୁଛ କି ଯଦି ତାକୁ ଇମ୍ପୋର୍ଟାନ୍ସ ଦେବି ନାହିଁ ତ ଯେତେ ଦେଉଥିଲି, ଯଦି କାମକୁ ଇମ୍ପୋର୍ଟାନ୍ସ ଦେବି, ତାଙ୍କୁ ଟାଇମ୍ ଦେବି ନାହିଁ ତ ଯେତେ ଦେଉଥିଲି, ଯଦି ସେ ଛାଡ଼ିକି ଚାଲିଯିବେ ତ ଗୋଟେ କଥା ମନେ ରଖିବ ଭାଇ, ଯିଏ ଚାଲିଯିବ ସେ କେବେ ବି ତୁମର ନଥିଲା। ଯିଏ ତୁମର ଅଛି ସେ କେବେ ଛାଡ଼ିକି ଚାଲିଯିବ ନାହିଁ। ଚିନ୍ତା କର ନାହିଁ ୟାର। ସେ ଯଦି ପ୍ରକୃତରେ ଭଲ ପାଉଥିବ ନା, ଯିବେ ନାହିଁ, କେବେ ବି ଯିବେ ନାହିଁ, କେବେ ବି ଯିବେ ନାହିଁ। ଆଉ ଯଦି ମିଛ ଭଲ ପାଉଥିବେ ନା, ତୁମର ଛୋଟ ଭୁଲ ଦେଖିଲେ ବି ସେ ଦୂରକୁ ଛାଡ଼ି ଚାଲିଯିବେ। I Hope ଆପଣ ବୁଝିପାରିଥିବେ ଏହି ମୋଟିଭେସନ୍ ଭିଡ଼ିଓ। ଆପଣଙ୍କୁ ଯଦି ଟିକେ ବି ଭଲ ଲାଗିଛି, ଟିକେ ବି ମୋଟିଭେସନ୍ ହେଇଛ, ଆଉ ଯଦି ଆପଣଙ୍କ ହୃଦୟ କହିବ ତ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଏମିତି ମୋଟିଭେସନ୍ ଭିଡ଼ିଓ ଦେବା ପାଇଁ ଚାହୁଁଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥିବେ। ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଶୁଣିଥିବାରୁ ଧନ୍ୟବାଦ।